ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଉଠିଥିଲା ବଡ଼ ଚର୍ଚ୍ଚା। କେବେ ଆରମ୍ଭ ହେବ ସୁଭଦ୍ରା ଯୋଜନାର ଅନଲାଇନ୍ ଆପ୍ଲାଏ? ଚାଲନ୍ତୁ ଜାଣିନେବା ଆଜିର ଏହି ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯେପରିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। କେମିତି ମିଳିବ ଏହି ଟଙ୍କା, ଚାଲନ୍ତୁ ଜାଣିନେବା। କେବେଠାରୁ ଏହାର ଅଫିସିଆଲ ୱେବସାଇଟ୍ ଖୋଲିବ ଏବଂ ଆପଣମାନେ ଆପ୍ଲାଏ କରିପାରିବେ? ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଯେପରିକି ଆପଣମାନେ ଜାଣିଥିବେ, 2024 ନିର୍ବାଚନରେ ବିଜେଡ଼ି ହାରିବା ଦ୍ୱାରା ବିଜେଡ଼ିର କାଳିଆ ଯୋଜନା ବନ୍ଦ ହୋଇଯାଇଛି ଏବଂ ବିଜେପି ସୁଭଦ୍ରା ଯୋଜନାର ଆରମ୍ଭ କରିଛନ୍ତି, ଯେଉଁଠାରେ କି ସେମାନେ କହିଛନ୍ତି କି 50,000 ଟଙ୍କାର ଭାଉଚର ପ୍ରତ୍ୟେକ ମହିଳାକୁ ପ୍ରଦାନ କରାଯିବ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର ଏହି ଅପଡେଟ୍ଟି, କିପରି ଆପଣମାନେ ସୁଭଦ୍ରା ଯୋଜନାର ଫାଇଦା ଉଠାଇ ପାରିବେ, ସମ୍ପୂର୍ଣ୍ଣ ରୂପେ ଜାଣିବା ଆଜିର ଏହି ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଏହି ଅପଡେଟ୍ଟି। ଆସନ୍ତା ସେପ୍ଟେମ୍ବର 16 ତାରିଖରେ ଓଡ଼ିଶାର ସୁଭଦ୍ରା ଯୋଜନା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଆଜି ସନ୍ଧ୍ୟାରେ ସ୍ଥାନୀୟ ହଜଖାସ ଜଗନ୍ନାଥ ମନ୍ଦିରର ଶ୍ରୀ ନୀଳାଚଳ ସେବା ସଂଘ ଓ 40ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ସଂଗଠନଙ୍କ ଦ୍ୱାରା ଆୟୋଜିତ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହିଅଛି। ସେହିଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ 5 ଲକ୍ଷ ମହିଳା ଏହି ସଭାରେ ଉପସ୍ଥିତ ରହିବେ। ସରକାରଙ୍କ ଘୋଷଣା ଅନୁସାରେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ।